ମାସରେ କାର୍ଯ୍ୟକ୍ଷମ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ମାର୍ଚ୍ଚ 2023 ସୁଦ୍ଧା ବରମୁଣ୍ଡା ବସ୍ ଟର୍ମିନାଲ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏ ସମୀକ୍ଷା କରିଛନ୍ତି। ଆଜି ଅପରାହ୍ନରେ ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂଙ୍କ ସହିତ ବରମୁଣ୍ଡା ଯାଇ ନିର୍ମାଣ କାର୍ଯ୍ୟ ଦେଖିଥିଲେ। ବସ୍ ଡିପୋ କାମର ଅଗ୍ରଗତି ସମୀକ୍ଷା କରିଥିଲେ। ଆସନ୍ତା ମାର୍ଚ୍ଚ 2023 ସୁଦ୍ଧା ବସ୍ ଟର୍ମିନାଲ କାମ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆଜି 5ଟି ସଚିବ ଆସି ଏ କାମର ଅଗ୍ରଗତି ସମ୍ବନ୍ଧରେ ତର୍ଜମା କରିଥିଲେ ଏବଂ କାମ ଆମେ ଭିସି ତାଙ୍କୁ ଆସୁରାନ୍ସ ଦେଇଥିଲେ ଯେ ଆମେ ଏଇ ବର୍ଷ ଶେଷ ସୁଦ୍ଧା ଏ କାମ ଫଙ୍କସନାଲ୍ ହେବ ଏବଂ ଗାଡ଼ି ଏ ଭିତରକୁ ଯିବା ଆସିବା କରିବ। 5ଟି ସଚିବ ପୁରା ସମ୍ପୂର୍ଣ୍ଣ ଭାବରେ ବୁଲିକି ଦେଖିଥିଲେ। ତାଙ୍କ ସହିତ ଭିସି ଥିଲେ, ଆମର ଯନ୍ତ୍ରୀମାନେ ମଧ୍ୟ ଥିଲେ ଏବଂ କେବେ ସରିବ ଏସବୁଥିରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ସେ ଆସୁରାନ୍ସ ନେଇ 5ଟି ସଚିବ ଯାଇଥିଲେ।
11 ଏକର ଜମିରେ 180 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ବସ୍ ଟର୍ମିନାଲ। ଏପର୍ଯ୍ୟନ୍ତ ତିନିଟି ବ୍ଲକର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିଦିନ ଏଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଶହ ଶହ ବସ୍ ଚଳାଚଳ କରିଥାଏ। ଯାତ୍ରୀଙ୍କ ସୁବିଧା, ନିରାପତ୍ତା ତଥା ଆବଶ୍ୟକତାକୁ ଆଖି ଆଗରେ ରଖି 5ଟି ଉପକ୍ରମରେ ଏହି ବସ୍ ଟର୍ମିନାଲର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ ଚାଲିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ parking, ATM, food court, restaurant ସହିତ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି।
କାମ ଆମର ବହୁତ ସ୍ପିଡ଼ିଲି କାମ ଆଗେଇ ଚାଲିଛି। ବହୁତ ସ୍ପିଡ଼, ମାନେ ଅଲମୋଷ୍ଟ ଛଅଟା ବ୍ଲକ୍ ଆମର ଅଛି, ଟୋଟାଲ୍ ଆମ ପ୍ରୋଭିଜନ୍ ଅଛି। ଛଅଟା ବ୍ଲକ୍ରୁ ଚାରିଟା ବ୍ଲକ୍ ଅଲମୋଷ୍ଟ ଷ୍ଟ୍ରକ୍ଚରାଲି କମ୍ପ୍ଲିଟ୍ ହେଇଯାଇଛି। ଦୁଇଟା ବ୍ଲକ୍ ବି ପାର୍ସିଆଲି ବି କାମ ଚାଲିଛି, ସେ ବି 2 ମାସ ଭିତରେ ସରିଯିବ। ତା ଫିନିସିଂ କାମ ବି ପାରାଲାଲ୍ ଆମର ଟେକଅପ୍ କରାହେଇଛି, ସେଇଟା ବି ଆମେ ଡିସେମ୍ବର ଏଣ୍ଡ ସୁଦ୍ଧା ଆମେ ତାକୁ ସାରିଦେବୁ।
ବରମୁଣ୍ଡା ବସ୍ଷ୍ଟାଣ୍ଡରେ ନିର୍ମିତ ହେଉଥିବା ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲର ଅଗ୍ରଗତି ସମ୍ପର୍କରେ ଆଜି ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ଏହି ସମୀକ୍ଷାରେ ଉପସ୍ଥିତ ଥିଲେ ବିଡିଏର ଅଧ୍ୟକ୍ଷ ସଞ୍ଜୟ କୁମାର ସିଂଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। କେତେ ଦୂର କାର୍ଯ୍ୟ ଅଗ୍ରଗତି କରିଛି, ତାର ସମ୍ପୂର୍ଣ୍ଣ ସମୀକ୍ଷା କରିଥିଲେ। ଆସନ୍ତା 2023 ମାର୍ଚ୍ଚ ପୂର୍ବରୁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆଜି ପ୍ରତିଶ୍ରୁତି ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।